ଶୁପ୍ରଭାତମ ପ୍ରିୟ ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଖବର ଆଟ୍ 11କୁ ଆରମ୍ଭ କରୁଛୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶେଷ ପର୍ଯ୍ୟାୟରେ ତିନି ରଥ ଚକ ସ୍ଥିତି ପରୀକ୍ଷିଛନ୍ତି ଜିଲ୍ଲାପାଳ, ପରିଚାଳନା କମିଟିର ସଦସ୍ୟ ଓ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ହଟିଲା କରୋନା ପାଇଁ ଜାରି ହୋଇଥିବା କଟକଣା, ଆଜିଠାରୁ ବସ୍ ଚଳାଚଳ ଆରମ୍ଭ। ଓଲା ଉବରକୁ ମିଳିଲା ଅନୁମତି। ଯାତ୍ରା ବେଳେ ସାନିଟାଇଜିଂ ସହ ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଓ ଆମ ଓଡ଼ିଶା ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର, 30 ୟୁନିଟ୍ ରକ୍ତ ସଂଗ୍ରହ। ଗଞ୍ଜାମ ତାରସିଂ ଥାନା ଅନ୍ତର୍ଗତ ବଦାଙ୍ଗୀ ଗ୍ରାମରେ ଥିବା ଏକ ବିଦ୍ୟୁତ ଟ୍ରାନ୍ସଫର୍ମର ମରାମତି କରୁଥିବା ବେଳେ ମହେଶ୍ୱର ମଳିକ ଗୁରୁତର ହେବାରୁ ଭଞ୍ଜନଗର ଡାକ୍ତରଖାନାରେ କରାଯାଇଛି ଭର୍ତ୍ତି।